ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଅଷ୍ଟ୍ରେଲିଆ ୬-ରନରେ ହାରିଲା, ଭାରତ ୪-୧ରେ ଶୃଙ୍ଖଳା ଜିତିଲା। ପ୍ରଥମ ତିନି ମ୍ୟାଚ୍ରେ ଉଭୟ ଦଳ 200ରୁ ଉର୍ଦ୍ଧ୍ୱ ରନ୍ କରିଥିଲେ। ଦୁଇଟି ଭାରତ ପଶ୍ଚାତଧାବନ ଓ ଡିଫେଣ୍ଡ କରି ମଧ୍ୟ ଜିତିଥିଲା। ତୃତୀୟଟିରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ 47 ବଲ୍ ଶତକ ପାଇଁ ଭାରତ 222 ରନ୍ କରି ମଧ୍ୟ ହାରିଯାଇଥିଲା। ଶେଷ ଦୁଇ ମ୍ୟାଚ୍ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଉଭୟ ଥର ଭାରତ ଛୋଟ ସ୍କୋର କରି ମଧ୍ୟ ଏହାକୁ ସୁରକ୍ଷିତ ରଖି ମ୍ୟାଚ୍ ଜିତି ନେଇଛି। ଏଥିସହ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ଟ୍ୱେଣ୍ଟି-20 ଶୃଙ୍ଖଳାକୁ ଭାରତ ୪-୧ ବ୍ୟବଧାନରେ ଜିତି ଦିନିକିଆ ବିଶ୍ୱକପ୍ ଫୁଟବଲ ଫାଇନାଲ ପରାଜୟ ଗ୍ଲାନିକୁ କିଛି ମାତ୍ରାରେ ଦୂର କରିଛି। ବିଶେଷ କରି ଯୁବ ଖେଳାଳିଙ୍କୁ ନେଇ ଗଠିତ ସୂର୍ଯ୍ୟକୁମାର ଯାଦବଙ୍କ ଦଳର ଏହି ବିଜୟ ଆସନ୍ତା ବର୍ଷର ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ ଅନେକ ମହତ୍ତ୍ୱ ରଖିଛି। ଶୁକ୍ରବାର ରାତିରେ 174 ରନ୍ କରି ଭାରତ 20 ରନରେ ଜିତିଥିଲା। ରବିବାର 160 ରନ୍ କରିଥିଲେ ମଧ୍ୟ ୬ ରନ୍ ବ୍ୟବଧାନରେ ଜିତିଛି। ଏଥିସହିତ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମଧ୍ୟ 8 ଟ୍ୱେଣ୍ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବା ଦଳ ଜିତିବାର ଦ୍ୱିତୀୟ ମାତ୍ର ଉଦାହରଣ ହୋଇଛି। ଶେଷ ଓଭରରେ ଅଷ୍ଟ୍ରେଲିଆକୁ 10 ରନ୍ ଆବଶ୍ୟକ ଥିବାବେଳେ ଅଷ୍ଟ୍ରେଲିଆ ଅଧିନାୟକ ମ୍ୟାଥ୍ୟୁ ହେଡ୍ ମୁକାବିଲା କରିଥିଲେ। ଭାରତର ସବୁଠାରୁ ମହଙ୍ଗା ବୋଲର ଅର୍ଶଦୀପ ସିଂହ ଏହି ନିର୍ଣ୍ଣାୟକ ଓଭର ବୋଲିଂ କରିବାକୁ ଆସିବା ପୂର୍ବରୁ ବାମହାତୀ ଅର୍ଶଦୀପ 3 ଓଭରରେ 37 ରନ୍ କରି ଦେଇ ଚାପରେ ଥିଲେ। କିନ୍ତୁ 20ତମ ଓଭରରେ ଅଷ୍ଟ୍ରେଲିଆ ଉପରେ ଚାପ ପକାଇବାରେ ସକ୍ଷମ ହୋଇଥିଲେ। ବାଉନ୍ସର ଓ ୟର୍କର୍ସ ଲେନ୍ଥରେ ବୋଲିଂ କରି ମାତ୍ର 3 ରନ୍ ଦେଇଥିଲେ। ହେଡ୍ ପ୍ରଥମ ଦୁଇ ବଲ୍ ଡଟ୍ ଖେଳିବା ପରେ ତୃତୀୟକୁ ଲମ୍ବା ସଟ୍ ଖେଳି ଲଙ୍ଗ ଅନ୍ରେ ଶ୍ରେୟସ ଆୟରଙ୍କ ହାତରେ ଧରାପଡ଼ିଯାଇଥିଲେ। ପରବର୍ତ୍ତୀ ତିନି ବଲରେ ଗୋଟିଏ ଲେଖାଏଁ ରନ୍ ଦେଇ ହାରୁଥିବା ମ୍ୟାଚ୍କୁ ଜିତାଇ ଦେଇଥିଲେ। ପୂର୍ବରୁ ସେ ମଧ୍ୟ ଅଷ୍ଟ୍ରେଲିଆ ପାଳିର ଏକମାତ୍ର ଅର୍ଦ୍ଧଶତକ ହାସଲକାରୀ ବେନ୍ ମ୍ୟାକଡର୍ମଟଙ୍କୁ ଆଉଟ୍ କରିଥିଲେ। ହଠାତ୍ ଖଳନାୟକରୁ ନାୟକ ପାଲଟି ଯାଇଛନ୍ତି ଏହି ପଞ୍ଜାବୀ ସିଂହ। ଅକ୍ଷର ପଟେଲଙ୍କ ଭଳି 4-0 14-1 ପ୍ରଭାବୀ ରହିଥିବା ବେଳେ ବିବାହ ପରେ ଦଳକୁ ଫେରିଥିବା ମୁକେଶ କୁମାର 4-0 32-3 ସଫଳତମ ବୋଲର ହୋଇଛନ୍ତି। ଅକ୍ଷର ପଟେଲ ମ୍ୟାଚ୍ର ଶ୍ରେଷ୍ଠ ଏବଂ ରବି ବିଷ୍ଣୋଇ 9 ୱିକେଟ୍ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ଭାରତ କ୍ରମାଗତ ମ୍ୟାଚ୍ରେ ଟସ୍ ହାରି ବ୍ୟାଟିଂ ପାଇଁ ଆମନ୍ତ୍ରିତ ହୋଇଥିଲା। ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଏକୱାଡଙ୍କ ଭଲ ଆରମ୍ଭ କରିଥିଲେ ମଧ୍ୟ ପଞ୍ଚମ ଓଭର ବେଳକୁ ଉଭୟ ପ୍ୟାଭିଲିୟନ ଫେରିଯାଇଥିଲେ। ଫଳରେ ପାୱାର ପ୍ଲେ ୬ ଓଭର ସୁଦ୍ଧା ଭାରତ 42/2ରେ ରହିଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ ଓ ରିଙ୍କୁ ସିଂହ ମଧ୍ୟ ଶସ୍ତାରେ ଆଉଟ୍ ହୋଇଯିବା ଭାରତକୁ ଚାପରେ ପକାଇଥିଲା। ତେବେ ଶ୍ରେୟସ ଆୟରଙ୍କ ସହ ମିଶି ଜିତେଶ ଶର୍ମା ଓ ଅକ୍ଷର ପଟେଲ ଗଢ଼ିଥିବା ଦୁଇଟି ଛୋଟ ଛୋଟ ଭାଗିଦାରୀ କାରଣରୁ ଭାରତ 160 ରନରେ ପହଞ୍ଚି ପାରିଥିଲା। ଶ୍ରେୟସ ଆୟର 36 ବଲରୁ ଅର୍ଦ୍ଧଶତକ ହାସଲ କରିବା ମାତ୍ରେ ଆଉଟ୍ ହୋଇଯାଇଥିଲେ। ଜିତେଶ 16 ବଲରୁ 24 ଓ ଅକ୍ଷର 21 ବଲରୁ 31 ରନ୍ କରିବା ଏହା ସମ୍ଭବ ହୋଇଥିଲା। ନମସ୍କାର, ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ